ନମସ୍କାର, ଚାଲନ୍ତୁ ଆଜି ବନେଇବା ବେସର ଦିଆ ମାଛ ତରକାରୀ। ମାଛରେ ଲୁଣ ହଳଦୀ ପକାଇ ଗୋଳେଇ ଦେବା। ଯଦି ମାଛ ତୁମ ଟିକେ ଦବି ଯାଇଥିବ, ତାହେଲେ ଟିକେ କାଗଜ ଲେମ୍ବୁ ଚିପୁଡ଼ି ଦେବେ। କଡ଼େଇରେ ତେଲ ନେବା। ତେଲ ତାତିଗଲା ପରେ ମାଛକୁ ଗୋଟି ଗୋଟି କରି ପକାଇଦେବା। ମନେ ରଖି ମାଛକୁ ଟିକେ କଡ଼ାକିନି ଭାଜିବେ, କାରଣ ଆମେ ତରକାରୀ କରିବା। ସେଇ କଡ଼େଇରେ ଅଳ୍ପ ଟିକେ ଚିନି ପକାଇଦେବା। ଚିନି ଯେମିତି ନାଲି ହେଇଆସିବ, କଟା ହେଇଥିବା ପିଆଜକୁ ପକାଇଦେବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକେ ଭାଜିବା। ପିଆଜ ଭାଜି ହେଇଗଲା ପରେ ରସୁଣ, ଅଦା, ଲଙ୍କା ପେଷ୍ଟକୁ ଦେଇଦେବା। କିଛି ସମୟ କଷିବା। ମସଲା କଷି ହେଉ, ଚାଲନ୍ତୁ ଗୁଣ୍ଡ ମସଲା ଦେବା। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ହଳଦୀ ନେଇଛି, ତାକୁ ପକାଇକି ଭଲ ଭାବରେ କଷିବା। ଯେମିତି କଷି ହେଇଯିବ, ସିଝା ଆଳୁ ପକାଇ ଦେଇକି, ସିଝା ଆଳୁ ପକାଇ କିଛି ସମୟ କଷିବା। କଷିଲା ପରେ ଟମାଟର, ଜିରା, ସୋରିଷକୁ ବାଟି ସେଇ ମସଲାକୁ ଦେଇଦେବା। ସୋରିଷ ଦେଇ ସାରିଲା ପରେ ଅଳ୍ପ ସମୟ କଷିବା, ନହେଲେ ସୋରିଷ ପିତା ହେଇଯିବ। ମସଲା କଷି ହେଇଗଲା ପରେ ପାଣି ଦେଇଦେବା। ଦେଖନ୍ତୁ, ତରକାରୀ ଫୁଟିଗଲାଣି। ତରକାରୀ ଫୁଟିଗଲେ ଭଜା ମାଛକୁ ପକାଇ ଭଲ ଭାବରେ ଗୋଳେଇ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମାଛ ସିଝିଗଲାଣି, ତରକାରୀ ଟିକେ ସୁନ୍ଦର ହେଇଛି। ଚାଲନ୍ତୁ ସର୍ଭ କରିବା। ଭାତ ସହିତ ଖାଇବା ବଢ଼ିଆ ଲାଗିବ। କିନ୍ତୁ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ମୋ ରେସିପି ଲାଇକ୍ କରିବେ। ବାଏ।